ମୋ ଝିଅର ଆଜି ବରା ଖାଇବାକୁ ଭାରି ଇଚ୍ଛା ହଉଥିଲା। କହିଲା, "ମାମା, ଟିକେ ବରା କରୁନୁ।" ମୁଁ କହିଲି, "ଆଗରୁ କହିଲୁନୁ, ବିରି ବତୁରେଇ ଥାନ୍ତି। ଏବେ ବରା ହେଇପାରିବନି। ବିରି ନ ବତୁରେଇ ବରା କେମିତି?" ପିଲାଟାକୁ ସିନା କହିଦେଲି, ହେଲେ ମୋ ମନ ବୁଝୁନଥିଲା। ତାକୁ କେମିତି ହେଲେ ବରା ଖୋଇବାକୁ ମତେ ଇଚ୍ଛା ହେଲା। ଦେଖିଲି ବଳକା ଭାତ ଘରେ ଅଛି। ଶୁଖିଲା ଭାତକୁ ନେଇକିରି ଗ୍ରାଇଣ୍ଡିଙ୍ଗ କରିଦେଲି। ସେଥିରେ ଯେତିକି ମିଶିବ ସେତିକି ସୁଜି ଦେଇ ତାକୁ ଭଲ ଭାବେ ମିଶେଇ ଦେଲି ଆଉ 5ରୁ 10 ମିନିଟ୍ ରେଷ୍ଟ କରିବାକୁ ଦେଲି। ସେଇଥିରେ କଞ୍ଚା ଲଙ୍କା, ପିଆଜ ଆଉ ଭୃସଙ୍ଗ ପତ୍ର, ଜିରା ଟିକେ ପକେଇ ଭଲ ଭାବେ ଫେଣ୍ଟି ଦେଲି। ତାପରେ ତେଲ ବସେଇ ବରା ଛାଣିଦେଲି। ଝିଅ ପାଇଁ ଏଇଠି ହେଇଗଲା ଆମର ବରା। ମତେ କିନ୍ତୁ ଖାଲି ବରା ଇଚ୍ଛା ହଉନଥିଲା। ମୋର ଫେଭରାଇଟ୍ ଟିକେ ଦହିବରା କରିନି କିଆ। କଡ଼େଇରେ ତେଲ ଟିକେ ଦେଇକି ସୋରିଷ ଆଉ ମେଥି, ପାନ ମହୁରି, କଞ୍ଚା ଲଙ୍କା ପକେଇକିରି, ମେରସିଆଁ ପତ୍ର ପକେଇ ଫୁଟଣ କରିଦେଲି ଆଉ ଦହିରେ ପକେଇକିରି ବରା ଗୁଡ଼ିକ ପକେଇଦେଲି। ଖାଲି ଦହିବରା ଖାଇଲେ କଣ ସ୍ୱାଦ କି? ସେ କଡ଼େଇରେ ତେଲ ଟିକେ, ଜିରା ଟିକେ ଫୁଟଣ କରିଦେଲି। ସେଇଥିରେ କଟା ପିଆଜ, କଟା ଟମାଟୋକୁ ଦେଇକି ଭାଜି, ସେଇଥିରେ ଲୁଣ, ମରିଚ, ହଳଦୀ ଗୁଣ୍ଡ ଦେଇକିରି ଭଲକି ଭାଜିଦେଲି ଆଉ ଆବଶ୍ୟକ ଅନୁସାରେ ପାଣି ଦେଇ ସିଝା ଆଳୁକୁ କାଟିକି ପକେଇଦେଲି। ଏଇଠି ଆମର ରେଡି ହେଇଗଲା ଆଳୁଦମ। ଚାଲ, ଲେଟ୍ କାଇଁ କରିବା, ପ୍ଲେଟିଂ କରିନବା। ଆଚ୍ଛା କହିଲେ, ଦହିବରା ଆଳୁଦମ କୋଠାର ପ୍ରସିଦ୍ଧ?